ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ ଓ ମନରେଗା ଶ୍ରମିକଙ୍କ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଶ୍ରମିକ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀ ତାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିଲା। ଏହି ଅବସରରେ ଏକ 11 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲାର ଶହ ଶହ ଶ୍ରମିକ ଓ ଶ୍ରମିକ ନେତା ଏକତ୍ରିତ ହୋଇ ସରକାର ଓ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଧାରଣା ଦେଇଥିଲେ। ଶ୍ରମିକମାନଙ୍କ ବିଭିନ୍ନ ଦାବିମାନଙ୍କ ମଧ୍ୟରୁ ଜିଲ୍ଲାରୁ ଦାଦନ ମୁକ୍ତ ଜିଲ୍ଲା ଘୋଷଣା, ଶ୍ରମିକଙ୍କ ଅଧିକାର ପ୍ରଦାନ, ମନରେଗା ଶ୍ରମିକଙ୍କ ପାଉଣା ଦେବା ସହ ପାଉଣା ଦେବାରେ ପାତର ଅନ୍ତର ନୀତି ବନ୍ଦ କରି ଦୁର୍ନୀତିର ତଦନ୍ତ କରିବା, ପଞ୍ଜୀକୃତ ନିର୍ମାଣ, ଶ୍ରମିକଙ୍କ ନବୀକରଣ, ପଞ୍ଜୀକରଣ, କୋଭିଡ ସହାୟତା ପ୍ରଦାନ, ବିଭିନ୍ନ ବେନିଫିଟ୍ ପ୍ରଦାନ, ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ସହ ଖାଲିଥିବା ପଦବୀ ପୂରଣ ଭଳି 11 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ସଂଘ ତରଫରୁ ତାଙ୍କର 11 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଯେମିତିକି ତାଙ୍କର ଶ୍ରମିକମାନଙ୍କର ପାଉଣା, ଏନ୍ଆର୍ଜିରେ ଏକ ପାଉଣା, ତାପରେ ଜିଲ୍ଲା ଲେବର ଅଫିସ୍ ଯେଉଁ ଖରିଆର ରୋଡ଼ରେ ଅଛି, ତାକୁ ନୂଆପଡ଼ାକୁ ସ୍ଥାନାନ୍ତର କରିବା ପାଇଁ, ଏମିତି ତାଙ୍କର ବହୁତ ଗୁଡ଼ାଏ 11 ଗୁଡ଼ାଏ ଦାବି ଅଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଦେଇଛନ୍ତି ଏବଂ
ଏହା ପୂର୍ବରୁ ମଧ୍ୟ ଏହି ସବୁ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପୁଣି ଥରେ ଆଜି ସରକାରଙ୍କୁ ସୂଚାଇ ଦେଇଛୁ, ଯଥାଶୀଘ୍ର ଏହିସବୁ ଦାବିର ସମାଧାନ କରାଯାଉ, ନଚେତ୍ ଜିଲ୍ଲାବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ 11 ଦଫା ଦାବିପତ୍ର ଗ୍ରହଣ କରି ଏହା ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ଦିଆଯିବ ଏବଂ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରିବ ବୋଲି କହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।